ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ କଦମ୍ବ ଗଛ। କଦମ୍ବ ଗଛରେ ବହୁତ କଦମ୍ବ ହେଇଛି। ଆଉ ମୋତେ ମୋର ପିଲାଦିନ କଥା ମନେ ପଡ଼ିଗଲା ଯେ ମୁଁ ଗୋଟେ କଦମ ଫୁଲ ପାଇଁ କେତେ ଦୂର ଯାଉଥିଲି, ମାନେ ମୋ ସାଙ୍ଗର ଗାଁକୁ। ତ ଆସନ୍ତୁ ଦେଖିବା, କଦମ ଫୁଲ ଫାଷ୍ଟ ତୋଳିବା, ତାପରେ ତା ବିଷୟରେ କଥା ହେବା। କଦମ ଫୁଲର ଗୋଟେ ଷ୍ଟୋରି ଅଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମାନେ ଯେଉଁଟାକି ମୋ ପିଲାଦିନର। ତ ଆସନ୍ତୁ ଫାଷ୍ଟ କଦମ ଫୁଲ ନେଇଯିବା, ତାପରେ କଥା ହେବା।
ୱାଓ, କେତେ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ଲାଗୁନି? ତ ଆପଣମାନେ ଦେଖିଲେ କଦମ ଫୁଲ, ମୁଁ ବହୁତ କଷ୍ଟରେ ଗଛରୁ ତୋଳିଛି। ଏଇଟା ଜଣକୁ ଦେବି, ଦିଦିଙ୍କୁ ଜଣକୁ। ଆଉ ଏଇ ଫୁଲ ପାଇଁ ଗାଁରେ ଗୋଟେ, ତ କଦମ ଫୁଲ ପାଇଁ ଆମେ ନଦୀ, ମାନେ ଆମ ଗାଁରେ ନଦୀ ଥାଏ, ତ ନଦୀ ପାର ହେଇକି ଗୋଟେ ସାଙ୍ଗ ସେ ଗାଁରେ ଥାଏ, ଗବନଳ ସେ ଗାଁର ନାଁ। ତ ସେଇ ଗବନଳ ଆମେ ସେଇ ଗାଁକୁ ଯାଉ ସାଙ୍ଗମାନେ ସବୁ ମିଶିକି। ମାନେ ସଟରଡେ ଜଲ୍ଦି ଛୁଟି ଯାଏ, ତ ଛୁଟି ହେବା ପରେ ଘରୁ ଆସୁ, ତା ସାଙ୍ଗରେ ଆମେ ଯାଉ, କଦମ ଫୁଲ ମେଞ୍ଚାଏ ନେଇକି ଆସୁ। ଆସିକି ଗାଁରେ, ଆମ ଗାଁରେ ଖେଳୁ। ତ ଆମ ଗାଁରୁ ତାଙ୍କ ଗାଁ ପ୍ରାୟ 2 କିଲୋମିଟର ହେବ, ମାନେ କିଲୋମିଟରଟେ ଯିବାକୁ, କିଲୋମିଟର ଆସିବାକୁ। କିନ୍ତୁ ଆମେ ସାଙ୍ଗମାନେ ମିଶିକି ଯାଉ ତା ସହ, ତ ଫୁଲ ନେଇକି ଧରିକି ଆସୁ। ତ ଫୁଲ ସେତେବେଳେ ମାନେ ଏତେ ଭଲ ଲାଗୁଥିଲା ଏଇ କଦମ ଫୁଲଟା, ଏବେ ବି ଭଲ ଲାଗୁଛି। କିନ୍ତୁ ଫୁଲ ପାଇଁ ଆମେ ଅନ୍ୟ ଗାଁକୁ ବି ଯାଉଥିଲୁ ହେରି। ଏବେ ଆମ ପାଖରେ ଅଛି, କିନ୍ତୁ ତୋଳି ବି ହଉନି, ତୋଳିବାକୁ ମନ ବି ହଉନି କେତେବେଳେ। ମାନେ ହଁ, ଆଉ କେତେବେଳେ ଦେଖିବା, ଆଉ କେତେବେଳେ, ମାନେ ଯେମିତି ପାଖରେ ଥିଲେ ଗୋଟେ ଜିନିଷ ଯେମିତି ତାର କଦର ଆଉ ରେସପେକ୍ଟ ଆମେ ଜାଣେନା। ଯେମିତିକି ବାପା ମା ଆମକୁ ମିଳିଛନ୍ତି, ତ ଆମେ ତାଙ୍କର ରେସପେକ୍ଟ କରୁନେ କି ତାଙ୍କ ମାନେ ତାଙ୍କର ଭଲ ମନ୍ଦ ସୁଖ ଦୁଃଖ କିଛି ବୁଝୁନେ। ସେମିତି ହିଁ ମାନେ ସବୁ ଜିନିଷ, ଖାଲି ବାପା ମା ନୁହେଁ, ସବୁ ଜିନିଷ। ତ ଯୋଉ ଜିନିଷଟା ଆମ ପାଖରେ ନଥାଏ ତାର ଭ୍ୟାଲ୍ୟୁ ବେଶୀ, ଯୋଉ ଜିନିଷଟା ପାଖରେ ଥାଏ ତାର ଭ୍ୟାଲ୍ୟୁ ବହୁତ କମ୍। ତ ଏଇଟା ମୋ ସାଙ୍ଗରେ ନୁହଁ, ସମସ୍ତଙ୍କ ସାଙ୍ଗରେ ହଉଛି। ତ ଆମେ ଯିଏ ଆମ ପାଖରେ ଅଛି ତାର ନିଶ୍ଚିତ ଭାବରେ ମାନେ କେୟାର ନେବା ଦରକାର, ତାର କଦର କରିବା ଦରକାର। ଆଉ ଯିଏ ଦୂରରେ ଅଛି ତ ତାର କ'ଣ ଦରକାର? କିଛି ବି ଦରକାର ନାହିଁ। ତ ମୋ କଥା କହିଥିବାରୁ ଆପଣମାନଙ୍କୁ ଯଦି ଖରାପ ଲାଗିଛି ତ ସରି। କଥା କହିବି, ମୁଁ ଭୁବନେଶ୍ୱରରେ ରହୁଛି। ତ ମୋତେ କେତେ ଜଣ ସାଙ୍ଗ କହିଲେଣି ଯେ ୱାଓ, ବଢ଼ିଆ, ତୁ ଭୁବନେଶ୍ୱରରେ ରହୁଛୁ, ସ୍ମାର୍ଟ ସିଟିରେ ରହୁଛୁ, ଆଉ ବଗେରା ବଗେରା ଏମିତି ବହୁତ କଥା କହିଲେ କହୁଛନ୍ତି। ତ ମାନେ ରହୁଛୁ, ଖୁସି ହେଇଯାଉଛନ୍ତି, କିନ୍ତୁ ରହିବାଟା କେତେ ଟେନସନ୍ ସେଇଟା କେହି କହୁନାହାନ୍ତି। ମାନେ ଏଠି ସବୁ ହଉଛି କିଛି ଏମିତି ନ୍ୟୁଜରେ ତ ଆପଣମାନେ ନିଶ୍ଚୟ ଶୁଣୁଥିବେ ଯେ ଭୁବନେଶ୍ୱରରେ ଆଜି ଏଇଟା ହେଲା, କାଲି ସେଇଟା ହେଲା। ଆଉ ମାନେ ଚୋରି ତ ନିହାତି ଭାବରେ ହଉଛି, ଆଉ ଲୁଟ୍ ବି ହଉଛି, ଡକାୟତି ବି ହଉଛି, ସବୁ ହଉଛି। କ'ଣ ନ ହଉଛି କହୁନାହାନ୍ତି? ତ ସେଇଥିରୁ ଆମେ ବଞ୍ଚିକି ରହିବାଟା ବହୁତ କଷ୍ଟ। ଆଉ ସେଥିରୁ ଆମେ ବଞ୍ଚିକି ରହିକି ବି ମାନେ 4 ବର୍ଷର ସଫର ତ ବହୁତ ବଡ଼ କଥା। ସେମାନେ କିନ୍ତୁ ବୁଝୁନାହାନ୍ତି। ଗାଁରୁ ଗୋଟେ ଝିଅ, ମାନେ ଯିଏକି ମୁଁ ଗାଁରୁ ଆସିଛି, ମୁଁ ଏଠି କିଛି ସର୍ଭିସ କରେନି, ତ ମୁଁ ଜଣେ ହାଉସ ୱାଇଫ। ଆଉ ହାଉସ ୱାଇଫ ହେଇକି ଏଠି ମାନେ ସର୍ଭିସ କଲେ ତ, ଜବ୍ କଲେ, ଜଣେ ସର୍ଭିସ କଲେ ତ ତାର ସେଇଠି ସମସ୍ତେ ଚିହ୍ନା ପରିଚୟ ଥାଆନ୍ତି, ତ ତାକୁ ଏତେଟା ପ୍ରୋବ୍ଲେମ ହୁଏନି। କିନ୍ତୁ ଜଣେ ହାଉସ ୱାଇଫ ତାକୁ ବହୁତ ପ୍ରୋବ୍ଲେମ ହୁଏ, ଯେମିତିକି ବାହାରକୁ ଯିବା, ହଜବେଣ୍ଡ ରହୁନାହାନ୍ତି, ମାନେ ସାର୍ ଏଠି ରହୁନାହାନ୍ତି, ମତେ ସବୁ କାମ ଏକା ହିଁ କରିବାକୁ ପଡ଼େ। ଆଉ ମୁଁ ଏକା ବି କରେ, ତ ମୋତେ ପ୍ରୋବ୍ଲେମ ହୁଏ, କିନ୍ତୁ ମୁଁ ମ୍ୟାନେଜ କରେ ବହୁତ। ମାନେ ଏତେ ବର୍ଷ ଏକା ରହିନି, ଏବେ ବର୍ଷଟେ ଏକା ରହିଛି। ଏଇ ବର୍ଷଟାରେ ମୋର ପୁରା ମନ ମାନିଗଲାଣି। ମତେ ମାନେ ଭଲ ଲାଗୁନି ଏକା, ମାନେ ଏକା ସବୁ କାମ କରିବା ଝିଅର। ଏବେ ତ ମୁଁ ଗୋଟେ ମାସ, ଗୋଟେ ମାସ ନୁହଁ, ଦେଢ଼ ମାସ ପୁରା ହଇରାଣ ହେଇଗଲି। ଝିଅ ପୁଅ, ଝିଅ ପୁଅ, ମାନେ ଝିଅକୁ ସ୍କୁଲ ଛାଡ଼, ଝିଅକୁ ଆଣ, ପୁଅକୁ ସ୍କୁଲ ଛାଡ଼, ପୁଅକୁ ଆଣ। କିନ୍ତୁ ଗାଁରୁ ଜଣେ ଆସିକି ଏଠି ଷ୍ଟ୍ରଗଲ କରିବା ବହୁତ କଷ୍ଟ। ଏଠିକା ପିଲା ଏଠି ମୋ ଝିଅ ରହିଲା, ଏଠି ପଢିଲା ବଢିଲା, ତାକୁ ଯେତେଟା ପ୍ରୋବ୍ଲେମ ହବନି। କିନ୍ତୁ ଗୋଟେ ଛୁଆ ଗାଁରୁ ଆସିବ, ସିଏ ଏଠି ମାନେ ଗାଁର ମାହୋଲରେ ପଢିକି ବଢିକି ଆସିଥିବ, ମାନେ ଏଠିକି ହାୟର ଷ୍ଟଡି ପାଇଁ, ତାକୁ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ ବହୁତ। ଏଇଟା ସତ କଥା, ମିଛ ଜମା ନୁହେଁ। କାରଣ ଆମେ ବି ଏଠି ରହିକି ମାନେ କିଛି କିଛି ଜାଣି ସାରିଲୁଣି ଏ ବିଷୟରେ। ଯେମିତିକି ଗାଁରେ କୁହନ୍ତି, ତୁ ମତେ ମାରିଲୁ, ମୋ ସାଙ୍ଗରେ ଝଗଡ଼ା କଲୁ, ହଉ ଠିକ ଅଛି, ତୁ ମୋ ଘର ଦେଇକି ଆସିବୁ ତ ମୋ ଗାଁ ଦେଇକି ଆସିବୁ। ସେମିତିଆ ଏଠି। ଆଉ ବୁଝିପାରୁଥିବେ, ବୁଝିବା ଲୋକ ବୁଝିଯିବେ। ତ ଇଏ ହେଉଛି କାଲିର ଭିଡ଼ିଓ।
ମୁଁ ଆପଣଙ୍କ ସାଙ୍ଗରେ କଥା ହେଇସାରିବା ପରେ ମୁଁ ମାନେ ଘରେ କପଡ଼ା ଶୁଖାଉଥାଏ। ବର୍ଷା ତ ହେଉଥାଏ, ତ କପଡ଼ା ଶୁଖାଉଥାଏ। କପଡ଼ା ଶୁଖେଇବା ମଝିରେ ବେସିନ୍, ମାନେ ଘରର ବେସିନ୍ ବାଥରୁମ୍ରେ ଲାଗିଥିଲା, ସେଇଟା ମୋ ପୁଅ ହାତ ଦେଲା ଆଉ ପଡ଼ିଗଲା, ପଡ଼ିକି ଭାଙ୍ଗିଗଲା। କେମିତି ପଡ଼ିଛି ବି ମୁଁ ଜାଣିନି। ଆଉ ତା ଗୋଡ଼, ମାନେ ଗୋଡ଼ରେ ଲାଗିଗଲା, ତ ଗୋଡ଼ ମାନେ ବ୍ଲଡ଼ ବାହାରିନି, କିନ୍ତୁ ମାନେ ଫୁଲିଗଲା। ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ବରଫ ଲଗେଇଲି ଆଉ ବରଫ ମାନେ ଘଷିଲି ଫୁଲା ଜାଗାରେ। ଆଉ ତାକୁ ମାନେ ବରଫ ଲଗେଇ ସାରିବା ପରେ ସେଇଟା ମାନେ ମୁଁ ବି ସ୍ପ୍ରେ କଲି, କାଳେ ଛୁଆର କମିଯିବ, କିନ୍ତୁ କମିଲାନି। ହସ୍ପିଟାଲ ନେଇକି ଗଲି। ମାନେ ବର୍ଷା ହେଉଥାଏ, ଗୋଟେ ହାତରେ ଛୁଆକୁ ଧରିଥାଏ ଆଉ ଗୋଟେ ହାତରେ ଛତା ଧରିଥାଏ, ତ ବହୁତ କଷ୍ଟରେ ମୁଁ ଗଲି। ଏଇଟା ହେଉଛି ଗୋଟେ କଷ୍ଟ କି ନିରୁପାୟ। ଆଉ ଏଥିରୁ ଜଣାପଡ଼ୁଛି ମାର ସାହସ। ମା ମାନେ ମୋ ଆଗରେ କିଛି। କାଲି କେତେ ଜୋର ବର୍ଷା ଥିଲା, ମାନେ ଏତେ ଜୋର ବର୍ଷା କି ମାନେ ଭାବି ପାରିବେନି। ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ଭୁବନେଶ୍ୱରରେ କେତେ ଜୋର ବର୍ଷା ଥିଲା ଦେଖିଥିବେ। ସେଇ ବର୍ଷାରେ ମୁଁ ଛୁଆକୁ ନେଇକି ହସ୍ପିଟାଲ ଯାଇଥିଲି। ଆଉ କ'ଣ କହିବି, କିଛି କହିପାରିବିନି। ତ ଆଜି ସଣ୍ଡେ, ଆସନ୍ତୁ ଦେଖିବା ଚିଙ୍ଗୁଡ଼ି ସ୍ପେଶାଲ। ଏଇ ଚିଙ୍ଗୁଡ଼ି ନାଁ ତ କ'ଣ ମୁଁ ଜାଣିନି, ଯଦି କିଏ ଜାଣିଥିବେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଆସନ୍ତୁ ବନେଇବା ଚିଙ୍ଗୁଡ଼ି ମସଲା। ତ ଦେଖିପାରୁଥିବେ, ସେ ସଫା କରିକି ତ ଦେଇଦେଇଛି। ଏଇଟା ଭିତରେ ଅଣ୍ଡା ରହିଯାଇଛି, ମାନେ ମଞ୍ଜି ରହିଯାଇଛି। ତ ୟାକୁ ମୁଁ କାଢ଼ି ନେବି ଆଉ ଟିକେ ଟିକେ ସଫା କରିନେବି ଭଲ ଭାବରେ। ଏଇଟା ମାନେ ସେମାନେ ଏଇଟା ମାନେ ଜିଲାଟା ଜିକି ଥିଲା, ତାକୁ ମାରିକି ସେ ଦେଇଛନ୍ତି ମୋତେ। ତ ଆସନ୍ତୁ ଦେଖିବା କେମିତି ବନେଇବା ଚିଙ୍ଗୁଡ଼ିକୁ। ତ ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି କେମିତି ବନେଇବେ। ମାନେ ଚିଙ୍ଗୁଡ଼ି ତ ଆପଣମାନେ ବନେଇଥିବେ ନିହାତି। ତ ମୁଁ ସଫା କରି ନେଲି, ସବୁ ଧୋଇ ନେଲି। ଦେଖନ୍ତୁ, ତାକୁ ଲୁଣ ହଳଦୀ ଗୋଳେଇକି ମୁଁ ତାକୁ ଫ୍ରାଏ କରି ନେଇଛି, ସେଇଟା ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ ମସଲା ବି କଲି, ମସଲାଟା ଦେଖାଇ ପାରିଲିନି, ସୋ ସରି। ଆଉ ପରେ କେବେ ମୁଁ ଦେଖେଇବି, କାରଣ ଛୁଆର ଦେହ ଖରାପ ଥିଲା ମୁଁ କହିଥିଲି। ତ ଛୁଆର ଦେହ ବୁଝୁ ବୁଝୁ ଏମିତି ଆଉ କରିପାରିଲିନି।